ଏବେ ଆମେ ଯିବା କଟକ, କେମିତି ଚାଲିଛି ସେଠାରେ ଆମର ରଜ ସେଲିବ୍ରେସନ? ସେଠି ରହିଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ରହିଛନ୍ତି। ତେବେ ରଜକୁ ତ ସମସ୍ତେ ଏନ୍ଜୟ କରୁଛନ୍ତି, ଖାସ କରି କଟକରେ କ'ଣ ସ୍ପେଶାଲିଟି ରହିଛି ଏ ସମ୍ପର୍କରେ ସୂଚନା ପାଇଁ ରହିଛନ୍ତି ମାତୃଦତ୍ତ। ମାତୃଦତ୍ତ, ଆଜି ହେଉଛି ପହିଲି ରଜ, ଆପଣଙ୍କୁ ଶୁଭେଚ୍ଛା ଶୁଭକାମନା। ପଛପଟେ ମୁଁ ଦେଖିପାରୁଛି ଭିଜୁଆଲରୁ ଟିକେ ଟିକେ ପାନ ପୁରା ଥୁଆ ହେଇଛି, ସେ ଆସର ଜମିଛି ପୁରାପୁରି ସେଠି, ବିଭିନ୍ନ ପ୍ରକାର ମାନେ ମସଲା ଦିଆ ପାନ। ତ କେମିତି ଏନ୍ଜୟ କରୁଛନ୍ତି ସମସ୍ତେ ସେଠି ରଜକୁ?
ନୀଲିମା, ଆମ ଟିମ୍ ପକ୍ଷରୁ ଆପଣଙ୍କୁ ରଜର ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ କହିବା ପାଇଁ ଚାହିଁବି, ଯାହା ଆପଣ ଜାଣିବା ପାଇଁ ଚାହୁଁଥିଲେ, କଟକରେ ପ୍ରତ୍ୟେକ ପର୍ବର, କେବଳ ରଜର ନୁହେଁ, ସବୁ ପର୍ବର ଟିକେ ସ୍ୱତନ୍ତ୍ରତା ରହିଛି, ନିଆରାପଣ ରହିଛି। ତେବେ ରଜ ସହିତ ଯେତେବେଳେ କଥା ଆସେ ବା ରଜ କଥା ଉଠେ, ରଜର ସ୍ୱତନ୍ତ୍ରତା ଅନ୍ୟତମ ବିଶେଷତ୍ୱ ହେଉଛି ରଜପାନ। ତେବେ ରଜପାନ ଖାଇବା ପାଇଁ ଲୋକମାନଙ୍କ ଭିତରେ ବେଶ ଆଗ୍ରହ ରହିଥାଏ। କିନ୍ତୁ କଟକ କଥା ଯାହା ମୁଁ ଆପଣ କହିଲେ ଯେ ସ୍ୱତନ୍ତ୍ର ରହିଛି, ଆମେ ବର୍ତ୍ତମାନ କଟକର କଲେଜ ଛକରେ ଅଛୁ। ଦୀର୍ଘ ବର୍ଷ ଧରି କଲେଜ ଛକରେ ରଜପାନର ଗୋଟେ ବେଶ ନାଁ ରହିଛି, ଲୋକମାନେ ଏଠାକୁ ଆସନ୍ତି। ତେବେ ରଜପାନ ଯିବା ପୂର୍ବରୁ ମୁଁ ଆପଣଙ୍କୁ ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଏଠି ରଜପାନ ଭଙ୍ଗା ଚାଲିଛି, ବରଫ ଉପରେ ରହିଛି ପାନ। ଏବଂ ଯଦି କହିବା ପାଇଁ ଚାହିଁବି ଯେ 64 ପ୍ରକାର ମସଲା ଦେଇକି ଏ ପାନ ଭଙ୍ଗା ଯାଉଛି, କାରଣ ଓଡ଼ିଆ ପରମ୍ପରାରେ, ଓଡ଼ିଆ ପର୍ବପର୍ବାଣରେ ରଜର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମର ପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ପାନ ଖାଆନ୍ତି, ପାନ ସେବନ କରନ୍ତି ଏବଂ ସେ ହେଉଛି ଆମର ପରମ୍ପରା। ତେବେ 64 ପ୍ରକାର ମସଲା ରହିଛି, ବରଫ ଉପରେ ଥୁଆ ହେଇଛି, ଭଙ୍ଗା ହେଉଛି। ତେବେ ମୁଁ ଆପଣଙ୍କୁ ଯଦି କହିବି, ଆ ଭିତରୁ 3ଟି 4ଟି ମସଲାକୁ ମାତ୍ର ମୁଁ ଚିହ୍ନିଛି। ଯଦି ଆପଣ ଗୁଆ କହିବେ, ପାନମଧୁରୀ କହିବେ, ଧନିଆ କହିବେ ବା ନଡ଼ିଆ ପାଗ ହୋଇଥିବା ନଡ଼ିଆ କଥା କହିବେ, ଚେରି, ଗୁଜୁରାତି ଲବଙ୍ଗ, ମୁଁ ଏତିକି ଜାଣିଛି। କିନ୍ତୁ ଯେଉଁ 64 ପ୍ରକାର ମସଲା ରହିଛି, କ'ଣ ରହିଛି ମସଲା, କିଭଳି ଭାବରେ ଭଙ୍ଗା ଯାଉଛି ପାନ, ଆମେ ସିଧା ପ୍ରତିକ୍ରିୟା ନେବା ଯେ ପାନ ଭାଙ୍ଗୁଛନ୍ତି ସେ ଭାଇଙ୍କର। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ପାନରେ 64 ପ୍ରକାର ମସଲା ଦିଆଯାଉଛି, ଏ ପାନର କ'ଣ ରହିଛି ବିଶେଷତ୍ୱ?
ବିଶେଷତ୍ୱ ରହିଛି କ'ଣ ନା 64 ପ୍ରକାର ମସଲା, ମୋତି, ମାଣିକ, ଚାନ୍ଦ, ହେମାନି ଓ ମିଠା ଗୁଆ, ଜର୍ଦା। ତାପରେ ଆସୁଛି ଆମର ଗୋଟିଏ ଆଉଛି ସୁଇପର ଗୋଟେ ଆସୁଛି, ଗୋଟେ ଗୁଆର ଗୋଟେ ଆସୁଛି।
ତେବେ ଲୋକମାନଙ୍କ ଭିତରେ କେତେ ଆଗ୍ରହ ରହିଛି?
ବହୁତ ଡିମାଣ୍ଡ ରହିଛି ଆଜ୍ଞା। ରୋହିତ ବନାରସୀ ପାନ ଖାଇବାକୁ ଲୋକଙ୍କର ବହୁତ ଡିମାଣ୍ଡ ରହିଛି।
ଆପଣ ବି ଟିକେ ପାନ ଖାଇ ଦେଇଛନ୍ତି।
ହଁ, ମୁଁ ବହୁତ ପାନ ଖାଏ, କିନ୍ତୁ ବି ସମସ୍ତଙ୍କୁ ପାନ ଖୁଆଉଛି।
ତେବେ ବରଫ ଉପରେ କାହିଁ ଥୁଆ ପାନ ଭଙ୍ଗା ହେଉଛି?
ଇଏ ଆଇସ୍ ଉପରେ ରହିଲେ ଥଣ୍ଡାଟା ରହିବ, ପାନଟା ପାଟିକି ଭଲ ଲାଗିବ। ତେଣୁକରି ଆମେ ଦୀର୍ଘ ଆଜି ନୁହଁ, ଦୀର୍ଘ 20 ବର୍ଷ ହେଲା ଆମର ଦୋକାନ ବି।
ଦୋକାନ ପାନ ଭଙ୍ଗା ଚାଲିଛି, ରଜ ପାନ, ବହୁତ ବଢିଆ କଥା। ନୀଲିମା, ଆମେ ଟିକେ ଗ୍ରାହକଙ୍କୁ ଆପଣ ଦେଖନ୍ତୁ ଯେଉଁମାନେ ଏଠି ଆସି ଅପେକ୍ଷା କରିଛନ୍ତି, କିଭଳି ଭାବରେ ଏଠି ଭିଡ଼ ଲାଗିଛି ଏ ପାନ ନେବା ପାଇଁ। କଟକ ସହରରେ ଏଇ ପାନର, ଯାହା କହିଲେ ଯେ ଭାଇଙ୍କ ପାନର ବେଶ ସ୍ୱତନ୍ତ୍ର ରହିଛି, ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆପଣ କୁହନ୍ତୁ, ଜରିରେ ମଧ୍ୟ ଆପଣ ପାନ ଧରିଛନ୍ତି ହାତରେ, ପାନକୁ ଆପଣ ଏଠିକି ନେବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ରଜ ପାନକୁ?
ରଜରେ ପାନ ଖାଇବାର ଆର ଗୋଟେ ଅଲଗା ନିଆରା ମଜା ଗୋଟେ ଆର ଅଛି। ତ ମୁଁ ଆଜି ଆସିଛି, 5 ଖଣ୍ଡ ପାନ ନେଉଛି, 50 ଟଙ୍କା ପାନ ମୁଁ ନେଉଛି। ଆଉ ଏ ସାଧା ମୁଁ ଅଭ୍ୟାସ ବଶତଃ ମୁଁ କଡ଼ା ପାନ ଖାଏନି, କିନ୍ତୁ ରଜରେ ନିଶ୍ଚିତ ଭାବେ ସାଧା ପାନ ଖାଏ।
କିନ୍ତୁ ରଜରେ ପାନ ଖାଆନ୍ତି, ବହୁତ ବଢିଆ କଥା। ଆପଣ କେମିତି ପାନ ଘରକୁ ନେଉଛନ୍ତି ବୋଧେ?
ମୁଁ ଘରକୁ ନେଉଛି, ମୋ ଝିଅ ରଜ କରୁଛି, ମୋ ଝିଅ ପାଇଁ ମୁଁ ଦେଖିଲେ ପାନ ପ୍ରତ୍ୟେକ ବର୍ଷ ବନା ହେଉଛି, ମୁଁ ନେଉଛି, ସେଇଥିପାଇଁ କି 5ଟା ପାନ ନେଉଛି ମୋ ଝିଅ ପାଇଁ।
ନିଶ୍ଚିତ ଭାବେ ନୀଲିମା, ଆଉ ଟିକେ ମସଲା ଦେଖନ୍ତୁ, କେତେ ରଙ୍ଗ ବେରଙ୍ଗର ମସଲା, କେତେ ସ୍ୱାଦିଷ୍ଟ ମସଲା ଏବଂ ସୁବାସିତ ମସଲା।
ମାତୃଦତ୍ତ, ଟିକେ ଟିକେ ଏଇଠି ଆପଣଙ୍କୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। 64 ମସଲା ତ ନିଶ୍ଚିତ ଭାବରେ ମୁଁ ଦେଖୁଛି, ସୁବାସିତ ମସଲା ଦେଖୁଛି, କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ ପାନ ବିକୁଛନ୍ତି ସେ ରଙ୍ଗରଙ୍ଗିଲି ପୁରା ଡ୍ରେସ୍ରେ ଅଛନ୍ତି, ପୁରା ରାଜସ୍ଥାନୀ ଲୁକ୍ରେ। କ'ଣ ଗ୍ରାହକଙ୍କୁ ଆଟ୍ରାକ୍ଟ କରିବା ପାଇଁ ନା ରଜ ସ୍ପେଶାଲ?
ହଁ, ନିଶ୍ଚିତ ଭାବେ ନୀଲିମା, ଆପଣ ଏଇଟା ରଜର ଗେଟଅପ୍ ଆପଣ ଦେଖନ୍ତୁ, ସିଏ ନୁହେଁ ତାଙ୍କର ପୁରା ଟିମ୍ ପୁରା ଏଇ ରାଜସ୍ଥାନୀ ଯେଉଁ ବେଶ ରହିଛି, ପଗଡ଼ି ଦେଖନ୍ତୁ, ଗୋଟେ କୁର୍ତ୍ତା ଉପରେ ପିନ୍ଧିଛନ୍ତି, କିଭଳି ଭାବରେ ମାଳ ପକେଇଛନ୍ତି, ତା ବିଷୟରେ ମଧ୍ୟ ତାଙ୍କୁ ଟିକେ ପ୍ରଶ୍ନ ପଚାରିବା। ଆଜ୍ଞା, ଏଇ ଯେଉଁ ବିଚିତ୍ର ଗୋଟେ ଡ୍ରେସ୍ ପିନ୍ଧିଛନ୍ତି ଆପଣ, ରଙ୍ଗ ବେରଙ୍ଗର ଡ୍ରେସ୍, ରଜ ସ୍ପେଶାଲ ନା କ'ଣ ପାଇଁ ୟାକୁ ପିନ୍ଧନ୍ତି ଆପଣ?
ନାଇଁ ଆଜ୍ଞା, ସବୁବେଳେ ଆମର ପ୍ରୋଗ୍ରାମ ଚାଲିଛି ବାହାଘରିଆ ସବୁ, ସବୁବେଳେ ଆମର ଏମିତି ଡ୍ରେସ୍ 10 ହଳ ଅଛି ଆଜ୍ଞା।
ହଁ, ଦଶହଳ ରଖିଛନ୍ତି, ରଜ ବେଳେ ଏମିତି ବି ପିନ୍ଧନ୍ତି?
ଆଜ୍ଞା, ହଁ, ସବୁବେଳେ ଆମର ବାହାଘରିଆ ଗଲେ, ବଡ଼ ବଡ଼ ପାର୍ଟି କାମ ହେଲେ ସବୁବେଳେ ଆମେ ଏମିତି ପ୍ରକାର ଡ୍ରେସ୍ ନେଇକିରି ଗେଟଅପ୍ ନେଇ ଓହ୍ଲଉଛୁ। ଆଉ।
ଠିକ ଅଛି ନୀଲିମା, ଟିକେ ମସଲା ଦେଖନ୍ତୁ ଆପଣ, କି ରଙ୍ଗ ବେରଙ୍ଗର ମସଲା ରହିଛି, ଯାହା କହୁଥିଲେ 64 ପ୍ରକାର ମସଲା। ତେବେ କେତେ ଆକର୍ଷଣୀୟ ରହିଛି ସେ ମସଲା, ସମସ୍ତଙ୍କ ଭିତରେ ଏଥିପାଇଁ ବେଶ ଆଗ୍ରହ ରହିଛି, ଉନ୍ମାଦନା ମଧ୍ୟ ରହିଛି ପାନ ଖାଇବା ପାଇଁ। ତେବେ ଆମେ ମଧ୍ୟ ଗୋଟେ ପାନର ସ୍ୱାଦ ନେବା, ଗୋଟେ ପାନ ଦେଖିବା କ'ଣ ପ୍ରକୃତରେ ପାନରେ କେତେ ରହିଛି, କେତେ ଆକର୍ଷଣୀୟ ହେଇଛି। ଆପଣ ଯଦି ଦେଖିପାରୁଥିବେ, ପ୍ରକୃତରେ 64 ମସଲା ମଧ୍ୟ ଏ ପାନରେ ଦିଆଯାଇଛି, କିଭଳି ଭାବରେ କଲରଫୁଲ୍ କରାଯାଇଛି। ତେବେ କଟକ ସହର ସାରା ଲୋକ ଆକୁ ପସନ୍ଦ କରନ୍ତି। ତେବେ ମୁଁ ନୀଲିମା ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଜଣେ ଏ ପାନ ଖାଇପାରିବ ନାହିଁ, ଗୋଟେ ପରିବାରରେ 3 ଜଣ ହୁଏତ ଗୋଟେ ପାନକୁ ବାଣ୍ଟିକି ଖାଇପାରିବେ। ଏ ହେଉଛି ରଜ ପାନର ସ୍ୱତନ୍ତ୍ରତା, କାରଣ ଗୋଟିଏ ପାନକୁ ଆପଣ ଟିକେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, କୁହନ୍ତୁ କ'ଣ କହିବେ, କିଭଳି ଭାବରେ ପାନକୁ?
ରଜ ହେଉଛି ଆମ ଓଡ଼ିଶାର ପର୍ବ। ଆଉ ଆଜି କଟକ ସହରରେ ଯେଉଁ ଆମର ଆଜି ପାଳନ କରାଯାଉଛି, ତା ପାଇଁ ମୁଁ ହାପି ରଜ ସମସ୍ତଙ୍କୁ କହୁଛି।
ବହୁତ ବହୁତ ବଢ଼ିଆ କଥା, ହାପି Raja.
Happy Raja
ଦେଖନ୍ତୁ, ଏ ପାନ ଯାହା ମୁଁ କହୁଥିଲି ଜଣେ ଖାଇପାରିବେ ନାହିଁ, ତଥାପି
specially for happy Raja.
ବହୁତ ଟେଷ୍ଟ ନୀଲିମା ଏ ପାନ, ଯାହା କହୁଛନ୍ତି ବହୁତ।
ମାତୃଦତ୍ତ, ବିଲକୁଲ।